ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପ୍ଲିକେସନ୍ ଯାଉ ଯାଉ, ମେଲ୍ ହଉ ହଉ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏକି ରହିଛନ୍ତି ଅନରେବୁଲ୍ ଚେୟାରମ୍ୟାନ୍ ସାର୍, ସିଏ ବର୍ତ୍ତମାନ ସମୟରେ ରିପ୍ଲାଏ ମଧ୍ୟ ଦେଇଛନ୍ତି। ମୁଁ ଆପଣମାନଙ୍କୁ ଜଣାଇବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ ବର୍ତ୍ତମାନ ସମୟରେ ପିଲାମାନଙ୍କର ଯେଉଁଟା ସବୁଠାରୁ ବଡ଼ ଇସ୍ୟୁ ଥିଲା ଆଡ଼ମିଟ୍ କାର୍ଡ଼କୁ ନେଇ, ନିଜେ ମାନ୍ୟବର ଯିଏକି ରହିଛନ୍ତି ଅଭୟ ସାର୍, ସେ ପ୍ରଥମ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ମୁଁ ଆପଣଙ୍କୁ ଦେଖେଇବି। ଆଗେ ଆପଣଙ୍କର ଆପ୍ଲିକେସନ୍ରେ କ'ଣ ଥିଲା ଦେଖନ୍ତୁ। To the Chairman, Odisha Staff Selection Commission, Bhubaneswar. ସବଜେକ୍ଟଟା clearly କୁହାଯାଇଛି, regarding technical issue while downloading admit card for Odisha Staff Selection Commission LTR. ଏବଂ ଏଠି ମଧ୍ୟ ରିକ୍ୱେଷ୍ଟ କରାଯାଇଛି ଯେ still continue, please postpone the exam for our better preparation. ମୁଁ ଡିଟେଲ୍ସରେ କହିବି କ'ଣ ରହିଛି। ଏବଂ ଆପଣଙ୍କର ଯିଏକି ରହିଛନ୍ତି ଆପଣଙ୍କର IAS retired, ଆପଣମାନେ ଜାଣନ୍ତି, ସେ କି ଆପଣଙ୍କର ଥିଲେ ଚେୟାରପାର୍ସନ୍ ଥିଲେ। ବର୍ତ୍ତମାନ ସମୟରେ ଯଦିଓ ଚେୟାରପାର୍ସନ୍ ଅଛନ୍ତି, ପୂର୍ବରୁ ଆପଣଙ୍କର IPS officer ଥିଲେ ଇଣ୍ଡିଆନ୍ ପବ୍ଲିକ୍ ସର୍ଭିସରେ ମଧ୍ୟ। ସିଏ ଯେଉଁ ରିପ୍ଲାଏ ଦେଇଛନ୍ତି ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ପ୍ରଥମରେ ଦେଖନ୍ତୁ, ଟୁ the chairman, ଯେଉଁଥିରେ କି ଆପଣ ମୁଁ ସବଜେକ୍ଟ ପଢ଼ି ସାରିଛି। Sir, with due respect, I want to state that I am a OSSC ବା Odisha Staff Selection Commission LTR teacher aspirants and this exam is going to be held on 23/3/2025 Sunday. Admission letter has been ଯେଉଁଟାକି release on the portal since 17th of the month. ଅର୍ଥାତ୍ ଏଇ ମାସର ଆପଣଙ୍କର 17 ତାରିଖ ଦିନ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ ପୋର୍ଟାଲ୍ ଖୋଲିଯାଇଛି, but I am unable to download it due to some technical issues. ତ ଟେକ୍ନିକାଲ୍ ଇସ୍ୟୁ ପାଇଁ ମୁଁ ଡାଉନଲୋଡ଼ କରିପାରୁନାହିଁ। As the date of exam is very close, we have to book train or bus ticket at earliest and plan our journey to reach the venue of examination. If server issue is still continue, then please postpone the exam for our better preparation. ତେଣୁ ଯାହାକି କୁହାଯାଇଛି ଯେ ବେଟର୍ ପ୍ରିପାରେସନ୍ ପାଇଁ ପୋଷ୍ଟପୋଣ୍ଡ କରିବା ପାଇଁ, କିନ୍ତୁ କାହା କଥାରେ ଆପ୍ଲିକେସନ୍ ପୋଷ୍ଟପୋଣ୍ଡ ହୁଏ ନାହିଁ। ବାକି ପିଲା ସିଏ ତାଙ୍କ ଦାବି କ'ଣ ହେଇଛନ୍ତି ଯେ ମୋର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହୋଇନାହିଁ, ଆମର ଆଡ଼ମିଟ୍ କାର୍ଡ଼ର ଇସ୍ୟୁକୁ ସର୍ଟ ଆଉଟ୍ କରାଯାଉ। ହେନ୍ସ ବା ଦେୟାରଫର୍ ଇନଫର୍ମେସନ୍ ଫେଥଫୁଲି ତାଙ୍କର ଡିଟେଲ୍ ସବୁ କିଛି ଦେଇଛନ୍ତି, application number, registration number, OSSC Bhubaneswar. ମୁଁ ଆପଣଙ୍କୁ କହିବି, ଏକ୍ଜାମ୍ ଆପଣଙ୍କର ପୋଷ୍ଟପୋଣ୍ଡ ହେବ ହିଁ ନାହିଁ, କାରଣ ଆପଣମାନେ ଯେଉଁ ଦେଖିବେ ଆଗକୁ ବେଶୀ ଗରମ ଅଛି। କିନ୍ତୁ ଆପଣଙ୍କର ଏକ୍ଜାମ୍ ଯେଉଁ LTRର ଆଡ଼ମିଟ୍ କାର୍ଡ଼କୁ ନେଇ ଯେଉଁ ଅସୁବିଧା ଥିଲା, ପିଲାମାନେ ଯେଉଁ ମେଲ୍ କରୁଛନ୍ତି ବାରମ୍ବାର, ଆପଣମାନେ OTP ଦେଇ ମଧ୍ୟ, ଆପଣଙ୍କର ଯେଉଁ କ୍ୟାପଚା ଲକ୍ ଦେଇ ମଧ୍ୟ ଆପଣମାନେ ସମସ୍ତେ ଆପଣଙ୍କର ଡାଉନଲୋଡ଼ କରିପାରିବେ। ଏବେ ବି ପ୍ରୋବ୍ଲେମ୍ ଚାଲିଛି। ଏଠି ମଧ୍ୟ ଦେଖିପାରୁଥିବେ ଆପଣଙ୍କର ଯାହାକି ଗୋଟେ ମେଲ୍ କରାଯାଇଛି, "With due respect, I am aspirants of LTR 2024. Sir, my problem issue, the admit card has not been downloaded if the link already available in web page. I have tried from 48 hour, but there are some time link issue of some time after login there is no OTP. Therefore, I request you please kindly solve these issues, for which I shall be obliged to you, thanking you as an aspirants." ତା ସହିତ ଯେତେବେଳେ ବାରମ୍ବାର ଟ୍ୱିଟ୍, ମେଲ୍, ୟା ଭିତରେ ଆପଣ ଦେଖନ୍ତୁ ଯିଏକି ରହିଛନ୍ତି ଚେୟାରପାର୍ସନ୍ ଅନରେବୁଲ୍ ଆପଣଙ୍କର IPS Abhay sir, "Our team working to resolve it." ଅର୍ଥାତ୍ ଟିମ୍ କାମ କରୁଛନ୍ତି, ନିଶ୍ଚିନ୍ତ ଭାବରେ ସମାଧାନ ହେଇଯିବ। କିନ୍ତୁ ପିଲାମାନଙ୍କର ଯେଉଁ ଆପ୍ଲିକେସନ୍ ଆପଣମାନଙ୍କୁ ଦେଖେଇଲି ଏବଂ ଯେଉଁ ପ୍ରୋବ୍ଲେମ୍ ଥିଲା ତାହା ମଧ୍ୟ ଆପଣମାନଙ୍କୁ ଦେଖେଇଲି ଏବଂ ବର୍ତ୍ତମାନ ଯାହା ଅପଡ଼େଟ୍ ଆସିଲା ଆପଣମାନେ ଆମ ପାଖରୁ ପାଇପାରିଲେ। ତ ସବୁବେଳେ କହିଛି ଆଜ୍ଞା, I will try my level best to always provide you authentic, genuine and trustable information. That's why you have to subscribe my channel, share more and more, stay connect with us. ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।